ନମସ୍କାର ସମସ୍ତଙ୍କୁ। ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି ସକାଳୁ ସକାଳୁ। ମୋ ଗାଧୁଆ ସରିଗଲା, ଏଇନା ପୂଜା ଦେବି। ଆଉ ପୂଜା ଦେଇକି ତାପରେ ରୋଷେଇ ବାସେଇ ଭଲ ମନ୍ଦ ଯାହା ତା ବାପାକୁ ଖାଇବାକୁ କରିକି ଦେବି, ଆମେ ସମସ୍ତେ ଖାଇବୁ। ଆଉ ଯାଉଛି ପୂଜା ଦେବି। ଛାତରୁ ଆମ ଗଛରୁ ଫୁଲ ନେଇକି ଆଇଲି। ଆମ ଗଛଟା ସବୁ।
ଆରେ, କ'ଣ କରୁଛ? ପୂଜା ସରିଲାଣି ନା?
ହେଲା।
ଟିକେ ସାର କ'ଣ ଟିକେ ଖାଇବା ପାଇଁ ଦିଅ।
କରିସାରିଲାଣି।
ଆଉ ସେ ଦୁଇ ଜଣଙ୍କ?
ଶୋଇଛି।
ଆଚ୍ଛା, ହଉ ହଉ, ଜଲ୍ଦି ଜଲ୍ଦି ଟିକେ ସାର।
ଯୋଉଟା ଗୋରୁ ଖାଏ ସେଇଗୁଡ଼ା ତମେ ଖାଇବ।
କଣ ମୁଁ
କ'ଣ ଗୋଟେ କହୁଥିଲା ମୋ ବିଷୟରେ ବା।
ଓହୋ, ସେଇଥିପାଇଁ ନେଇକି ଗେଞ୍ଜୁଛ।
କ'ଣ ଗୋରୁ ଖାଇବ କହୁଥିଲା? କ'ଣ କ'ଣ ଗୋରୁ ଖାଇବ? ହଁ।
ଫୁଲକୋବି ଡଙ୍କ।
ଆଉ ସେଇଟା କହୁନା, କ'ଣ ବାଗେଇକି କୁହ।
ମତେ ଖୁଆଇ ଦିଅନି ତମେ। କାଲି ସେମିତି କହିଛି କି ଟିକେ ଆମ୍ବୁଲ ଝୋଲ କରିକି ଖାଇବି।
ଆମ୍ବୁଲ ନେଇକି ଲୁଚେଇ ଦେଇକି ଥୋଇ ଦେଇଛି।
ଆମ୍ବୁଲ ଜଡ଼ିଟାକୁ ନେଇ କୁଆଡ଼େ ଲୁଚେଇ ଥୋଇ ଦେଇଛନ୍ତି।
ବାପା।
ନା, କହିଛନ୍ତି ଦ୍ୱିତୀୟ କରିବେ ତ ସେ ନେଇ କହୁଛନ୍ତି ମୁଁ ଆଚାର ଦେବି, ଆଚାର ଖାଇବ। ମୁଁ କହିଲି ଆଚାର 2-3 ଦିନ ହେଲା ଖାଉଛି। ଏଇଟା ଭଜା ହବ, ଏଇ ସରି, ଭଜା ହେଇଛି। ଆ ଦେହରେ ଗରମ ମସଲା ଅଛି, ଆଉ ଡାଲଚିନି, ଲବଙ୍ଗ, ଏଲାଇଚ, ଆଉ ଶୁଖିଲା ଲଙ୍କା ଅଛି, ଜିରା ଅଛି, ଧନିଆ ଅଛି। ଗୋଟେ ଭଲ ମସଲା ହବ, ବନେଇକି ରଖିଦେବି, ଖିଚଡ଼ିରେ ପଡ଼ିବ। ଆଉ ଯେତେବେଳେ ଯେଉଁଠି ଦରକାର ଟିକେ ଟିକେ ପକେଇଦେଲେ ବଢ଼ିଆ ବାସ୍ନା ହବ। ହଁ, ଆଉ ସବସ୍କ୍ରାଇବ୍, ହଁ, ସବସ୍କ୍ରାଇବ୍ ସେଇଟା ବାଗେଇ କହିଦିଏ। ହଁ, ଆଉ ଟିକେ ଏମିତି କହିଦିଅ, ଏମିତି ଏମିତି।
ଏଇଟା କଣ ଇସୁ? ଆଉ ପିଆଜ ନାଇଁ?
ପିଆଜ ଅଛି ରୋଷେଇ ଘରେ। ହଁ, ଆଳୁ ଅଛି। ଦେଖ, ଇସୁ ଖାଇବା ପାଇଁ କେତେ ଆଗ୍ରହ ଦେଖ, କେତେ ଖୁସିରେ ସେ ଦେଖ। ଛତୁଆ ଟିକେ ଖୋଇବି।
ଏ ଖା ଚୁପଚାପ।
ଦେଖ ଦେଖ, ସେ ମୋ କାଖରେ ଆସିକି ଖାଇବ। ମୋ କାଖରେ ଆସିଲେ ଖାଇବ, ମୁଁ ବୁଲେଇ ବୁଲେଇ ଖୋଇବି।
ଏ ଦେ ଦେ ମମି, ଦେ ମମି, ଦେ। ବାବା, ଆମେ ଯିବା ନାହିଁ ନା ବୁଲିବାକୁ? ଇସୁ ଯିବନି ତ? ମମି, ଆମେ ଯିବା ନାହିଁ ନା?
ହଁ।
ହେଲା, ସେଇ ଯୋଉ
ତା ଚପଲ ଆଣିବ ତ।
ହଁ, ଇସୁର ନୂଆ ଚପଲ ଆସିବ ରେ। କୁଆଡ଼େ ଯିବୁ କିରେ? ଖାଲି ଚାଲ ଚାଲ ହଉଛୁ। ହଁ।
ଯିବ ବା ମାର୍କେଟ ଆଡ଼କୁ। ମୁଁ ଏଇ ନାଇଟି ଗୁଡ଼ା ନେଇଯିବ, ଟିକେ ସିଲେଇ କରି ଆଣିବ, ଟିକେ କାଟିକି ତଳ ଆଡ଼ୁ କହିବ ଟିକେ ଛୋଟ କରିଦେବେ। ହେଲା, ଆଉ ପନିପରିବା ଟିକେ ନେଇ ଆସିବ, ଖିଚୁଡ଼ି ଟିକେ କରିଦେବା। ଆଉ ମୁଁ ଦେଖେ ଡାଲି କ'ଣ କ'ଣ ଅଛି। ଭାତ ଖାଇବାକୁ କେହି ଇଚ୍ଛା କରୁନି, ଭାତ ଗୁଡ଼ା ଖାଲି ବଳୁଛି। ଆଉ ଟିକେ ଖିଚୁଡ଼ି କରିଦେବା।
ପରିବା କ'ଣ କି ପରିବା ଆଣିବି?
ଏଇଟା ମାପ ଦେଇଦେଲି। ପରିବା ଆଣିବ, ଗୋଟେ ଫୁଲକୋବି ନେଇ ଆସିବ, ଟିକେ ବୋଇତାଳୁ, ଗୋଟେ ଅମୃତଭଣ୍ଡା, ଏତିକି ନେଇ ଆସିବ। ଆଉ ଆଳୁ କିଲେ ଖଣ୍ଡରେ ନେଇ ଆସିବ। ଆଉ
ଅନେଇକି କହୁନା କ୍ୟାମେରାଟା।
ଆଳୁ ନେଇ ଆସିବ କିଲେ ଖଣ୍ଡରେ, କିଲେ। ଆଉ ହେଉଛି ସେଇ ଏମିତି, ଆଉ କିଛି ଦରକାର ନାହିଁ। ଆଉ ଯାହା ପନିପରିବା ଅଛି ଚଳିଯିବ।
ହଉ, ଠିକ୍ ଅଛି।
ଆଉ ଇସୁର ଚପଲଟା ଚେଞ୍ଜ କରିବା ନା, କାମ ବହୁତ ଅଛି।
ହଁ, ଦେ ଚାଲ। ନା, ସେଇଟା ଥାଉ। ସେଇ ଚପଲ ମାପ ନେଇକି ଯିବୁ, ସେଇଆକୁ ଚେଞ୍ଜ କରାହବ, ସେ ସେଇଆକୁ ପିନ୍ଧିକି ଆସିବୁ। ଏଇଟା ଥାଉ, ଏଇଟା ନେଇକି ସେ ଏଇଟା ଇଏ କରିକି ଆସିବୁ, ଇଏ ଧରିକି ଆସିବୁ। ଚାଲ।
ଯାଉଛନ୍ତି ମାର୍କେଟ ଆଡ଼କୁ, ଟିକେ ହାଟ ଆଡ଼କୁ।
ଆସ।
ନାଇଟି ଟିକେ ନେଇ ସିଲେଇ କରିବେ, ତା ଚପଲଟା ଟିକେ ଚେଞ୍ଜ କରିବେ ଆଉ ଟିକେ ପନିପରିବା ଆଣିବେ ଆଉ।
ମତେ ଆ ଇଆଡ଼େ ପିନ୍ଧିବୁ ଚାଲେ। ଆଉ ତତେ ଟେକି ଟେକି ଆଣି କାଖେ କାଖେ ନେଇକି ଯିବି ହାଟକୁ, ଫେରେ ହାଟକୁ କାଖେ କାଖେ ଆଣିକି ଆସିବି।
ବାବା, ଗାଡ଼ି ନେବନି?
ନା।
ମୁଁ ଯିବିନି।
ଯା ଚାଲ।
ଗାଡ଼ି ନେବ?
ହଁ, ନେବେ, ଯା ଚାଲା ଚାଲେ।
ନା।
ହଁ।
ଚାବି ଠେଲନି।
ଓ ମାରେ ଚାବି ଏଠି।
ବେଶୀ ସମୟ ନାହିଁ, ତମେ 2 ସେକେଣ୍ଡ, 3 ସେକେଣ୍ଡ, 10 ସେକେଣ୍ଡ ଏମିତି ଇଏ କରିବ। ଏଇଟା ମେଞ୍ଚେ ନେଇକି ଗଲେ।
ଆ ପରେ ନ ପିନ୍ଧିବୁ ହଉଛି। ଏଇଟା ନେବୁ ନା ଆଉ ଅଲଗା ନେବୁ?
ହଁ, ସେଇଟା ହେଇଯିବ ନା ଅଲଗା?
ନେଇଯା, ଏଇଟା ନେ, ଭଲ ଲାଗିବ, ପିନ୍ଧି।
ବାହାରି।
ପିନ୍ଧି, ଠିଆ ହେଇକି ପିନ୍ଧୁନୁ। ହଁ, ଠିଆ, ପୁରା ସିଧା ଠିଆ।
ଏ ତୁ ନାଟକ କରନା, ଠିଆ ହ।
ଠିଆ, ହଁ, ପିନ୍ଧି, ହଁ।
ଚାଲୁ ଚାଲ।
ବଡ଼ ହଉଛି।
ହଁ, ଟିକେ ବଡ଼ ହଉଛି, ଛୋଟ ଦେଇଦେବି, ଦେଖ ସେ ନବ କି।
ଏଇଗୁଡ଼ା ନେବୁ?
ଏଇଟା ନେବୁ ନା ସେଇଗୁଡ଼ା ନେବୁ?
ସେଇଥିରୁ ବଡ଼ ଦେବି, ଏଥିରୁ ବଡ଼ ଦେବି।
କୋଉଟା ନେବୁ ଏଥରକ? କୋଉଟା, ଏଇଟା ନା ସେଇଟା? ଏଇଟା? ହାଁ, ନବୁନି ସେ, ନବନି।
କୋଉ ଚପଲ ନେବୁ?
କୋଉଟା ନେବୁ? ଏଇଟା ଆର ବଡ଼ ଦେବି, କଲର ଅଲଗା।
ନା, ତାକୁ ସେଇଟା ପସନ୍ଦ ଆସୁନି।
ନା, ଅଲଗା କଲର ଦେବି। ନେ ଭାଇ, ଏଇଟା ନେବୁ?
ଏଇଟା।
ହଁ।
ଏଇଟା ମନ ଗଲା।
ଏଇଆ କହୁନୁ। ମତେ ଅଲଗା କଲର ଦିଅ।
ତମେ ତା ପସନ୍ଦର ହଉଛି।
ହେଲା, ହଁ, ବଡ଼ ନେ, ଧର।
ହେଲା।
ଖୁସି ତ? ତୁ ପଇସା ଦେବୁ ଆଜି।
ଚାଲେନି, ଚାଲେନି।
ହେଲା, ଘରୁ ଯାଇ ଯଦି କହିଥିବୁ।
ନା, ତଳେ ନୁହେଁ, ସେଇ ଭିତରେ ଭିତରେ ଚାଲିନି।
ହଁ, ଭିତରେ।
ସେ ଭିତରେ ଚାଲେ, ଚାଲେ।
ଚାଲେ।
ହଉଛି। ଏଇଟା ନେବୁ? ଏଇଟା? ହଁ, ଏଇଟା ବଡ଼ ହଉଛି ନା?
ଏଇଟା ନେବୁ? କଣ ସେ ଚପଲ ନିଅ ମୋ ହିସାବରେ।
ଆଚ୍ଛା, ପିନ୍ଧୁନାହିଁ, ଚପଲ ନେବୁ କ'ଣ?
ସାଇ ତ କହୁଛି, ଏଇଗୁଡ଼ା ସେ ଖୋଲି ଦଉଛି, ଦେଖୁନୁ ତାକୁ ବଡ଼।
ନା, ଏଇଟା ପଛକରେ ଲଗଉନୁ ଇଏଟା।
ପଛକର ସେ ଲଗଉନୁ।
ତୁ ଖୋଲିଦେ।
ଏଇଟା ନେବା।
साइज में आएगा ये वाला स्टाइल।
ହଁ, ଇସୁ।
କେତେ ନମ୍ବର?
ଶେଷରେ ଇସୁର ଏଇଟା ପସନ୍ଦ ହେଲା। ଏଇଟା ତାର କହିଲା, ହଁ, ମୁଁ ଏଇଟା ନେବି। ଆଉ ଏଇଟା ନେବାଟି? ହଁ, ହସିଲାଣି। ଆଉ ଏଇଟା ନେବା ଆଉ।
ଯା।
ହଉ, ଠିକ୍ ଅଛି, ହଉ, ଯିବା ଆଉ।
ଭିଡ଼ିଓରେ ବାହାରିବ, କାଲି ବାହାରିବ ଇଏରେ।
40 ଟଙ୍କା ନେଲି ଫୁଲକୋବିଟା, କାଟୁନାହାନ୍ତି, ପଚି ଯାଇଛି, ଫେରେ ଦାଗ ପଡ଼ିଯାଇଛି। ଚାଲାଣ ଜିନିଷଟା କେତେ ରେଟ୍! କ'ଣ ପରିବା କିଣିକି? ଟମାଟରଟା କିଲୋ 70 ହେଇଗଲାଣି। ଆଉ କ'ଣ କରିବା? ଅମୃତଭଣ୍ଡା ନାହିଁ? ହଁ।
ଚେଞ୍ଜ 5 ରଖି ହବ।
ଆଉ ଶୁଖିଲାଟା ବାମ୍ଫ ବାହାରୁଛି ଆଉ। 360 ନାଇଁ? ଶୁଖିଲା ଛତୁଟା ଭଲ ଅଛି। ବର୍ଷା ଆଇଲାଣି କେତେ ଜୋରସେ ନା, ପୁରା ଅନ୍ଧାର କରିକି ଅଛି ବର୍ଷା। ଡମଣା ହାଟ, ହାଟ ତଳର ରାସ୍ତା ଇଏ। ଆଉ ବର୍ଷା ଆଇଲାଣି, ଝିଅ ପଳେଇବା। ଖାଲି ଅମୃତଭଣ୍ଡା ଟିକେ ନେଇକି, ଝୁଡ଼ଙ୍ଗ ଟିକେ ନେଇକି ପଳେଇବା। ମାଉସୀ, ହେଲା, ଚେଞ୍ଜ ହେଲା। ଭଣ୍ଡା ଗୋଟେ ନେଇଥାନ୍ତି। ହଁ, ନାଇଁ, ବର୍ଷା ହେଇକିଣି ଆସିନି।
କ'ଣ କରିବା?
ଏଟା ଦେଇଦିଅ। ଆଉ ଝୁଡ଼ଙ୍ଗ ଅଛି? ଝୁଡ଼ଙ୍ଗଟା ବୁଢ଼ା, ଭଲ ନାହିଁ।
ଭଲ ହବନି, ବିନ୍ସ ହବନି।
ଆଉ ବିନ୍ସ କେତେ? ବିନ୍ସ?
ବିନ୍ସ 250 30।
250କୁ 30?
ଆଜ୍ଞା।
ଏ ବାବାରେ! କଖାରୁ ଦିଅ 10 ଟଙ୍କାରେ। ଇଏ କେତେ ହେଲା କଖାରୁ ଇଏ କି ଭଣ୍ଡା?
35 ଟଙ୍କା।
କ'ଣ ଭଣ୍ଡାଟା କେତେ ହେଲା କି?
କଖାରୁ ଭଣ୍ଡା ସମାନ ରେଟ୍, ଦେଖିଦିଅନ୍ତୁ କେତେ।
900।
ଦୁଇଟା ସମାନ ଥିବ, ଦେଖିଦିଅନ୍ତୁ।
ଆଉ କିଲୋ କେତେ କି?
936 ପ୍ରତି 35 ଟଙ୍କା ଦେବେ।
40 ଟଙ୍କା କିଲୋ।
ଭଣ୍ଡା କିଲୋ ସବୁ ତ 30, ତମେ 40 କାହିଁ କହୁଛ?
40, କଖାରୁ କିଲୋ 40।
ନାଇଁ ମଉସା, ଏମିତି ନେଲେ କେମିତି ହେବ?
ଆଜ୍ଞା, ଆମେ କ'ଣ ଖୁଚୁରା ପାଇଁ ତ
ହଁ। 9 30 27 ହେଉଛି, ତମେ 30 ଟଙ୍କା ନେବ। ଥାଉ, ରଖିଦିଅ। ହଁ। ଏଇଟା ନେଇଯିବା, ଛୋଟଟା 1.5 କିଲୋ ନେଇଯିବା, ଏଇଟା 1.5 କିଲୋ ନେଇଯିବା।
ବର୍ଷା ପକେଇଲାଣି।
ବିନା ଚୋପା ଛଡ଼େଇକି ତରକାରୀ ହେବ ଆଉ। ଜୋର ହେଉଛି, ଆମେ ଘରକୁ ଯାଇପାରୁନୁ। ପନିପରିବା ଆମର କିଣା ସରିଗଲା। ଭୟଙ୍କର ବର୍ଷା, ପୁରା ଅନ୍ଧାର କରିଯାଉଛି, କେତେବେଳେ ଛାଡ଼ିବ କେଜାଣି। ବାମଣା ହାଟରେ ଛିଡ଼ା ହେଇଛି, ଆଜି ତ ହାଟ ନାହିଁ। ଏଇ ଖୁଚୁରା କଷ୍ଟମର ବେପାରୀ ଦୁଇ ଚାରି ଜଣ ବସିଛନ୍ତି, ତାଙ୍କରି ପାଖରୁ କିଣା ହେଉଛି। ଆଳୁ ଟିକେ କିଣିଦେଲୁ, କିନ୍ତୁ ବର୍ଷାଟା ଜୋର ହେଉଛି। ଆଉ ଇସୁ ଚିନ୍ତା କରୁଛି ଘରକୁ କେତେବେଳେ ଯିବ। ଆଜି ଆଉ ଘରକୁ ଯିବାନି, ଏଇଠି ରହିବା। ସେଇଠି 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 ସେଇଠି।
ମାମୁନିର ମୋର ଖିଆପିଆ ସରିଲାନି। ଏଇନା ଯିବି ରୋଷେଇ ଆରମ୍ଭ କରିବି। ମାମୁନିର ମୋର ମୁଢ଼ି ମିକ୍ସଚର୍ ଖାଇଦେଲୁ। ତା ବାପାକୁ ଦେଇଥିଲି ଅଟା ଚକୁଲି ବନେଇ ଦେଇଥିଲି। ଇସୁ ତାର ଟିକେ ଛତୁଆ ଖାଇଛି, ବେଶୀ ଖାଇନି। ସେ ଜମା ଜ୍ୱର ହେଲା ଦିନରୁ କିଛି ଖାଉନି। ଏଇନା ଯିବି ରୋଷେଇ କରିବି। ତା ବାପାକୁ କହିଛି, ତମେ ବସିକି ପନିପରିବାଟା କାଟିଦିଅ, ମୁଁ କରିବି। ତା ବାପା କହିଲେ କ'ଣ ଖେଚଡ଼ି ହେବ ଆଉ ଆଳୁ କଷା ଟିକେ କରିବେ। ଆଉ ପନିପରିବା କାଟୁଛନ୍ତି, ପ୍ରାୟ ସରିଲାନି ସବୁ। ଆଉ କ'ଣ କ'ଣ ଅଦା, ପିଆଜ, ରସୁଣ ଏଗୁଡ଼ା ସବୁ ଛଡ଼ଉଛନ୍ତି।
ପିଆଜ କାଟୁଛନ୍ତି, ଏଇଟା ପିଆଜ।
ଏଇଟା ସବୁ ଚୋପା ଗୁଡ଼ା ଉଠେଇକି ରଖିଛନ୍ତି। ଏଠି ଆଳୁ, ଟମାଟୋ,
ପୁରୁଷ ଲୋକ କାମ ଧନ୍ଦା ନଥିଲେ।
ଏଠି ଫୁଲକୋବି, ଅମୃତଭଣ୍ଡା, ବାଇଗଣ, ବୋଇତାଳୁ, କଦଳୀ, ପୋଟଳ। ମାମୁନି ବାପା।
ମାମୁନି ବାପାକୁ କ'ଣ ଲୋକ ଦେଖିନାହାନ୍ତି? ମାମୁନି ବାପା ମାନେ ଦୁଲାଲ ଭାଷାରେ ମୁଁ କହୁଛି, ଦୁଲାଲ ଷ୍ଟାଇଲରେ। ପୁରୁଷ ଲୋକ ଯଦି ଘରେ ରହିଲେ, ପୁରୁଷ ଲୋକ ଯଦି କାମ ଧନ୍ଦା ଠିକ୍ସେ ନ କରିପାରିଲେ, ବାହାରକୁ ନ ଯାଇପାରିଲେ, ଯଦି ଘରେ ରହିଲେ ନା, ଏଇସବୁ କାମ କରିବାକୁ ପଡ଼େ।
ପରେ।
ଆଉ ପଡ଼େ ନୁହେଁ, ଆଉ ମୁଁ ହିଁ କରୁଛି ନା। ଆଉ ମୁଁ ଦେଖୁନି, ମୋ ଦେହ ଖରାପ, ମୁଁ ଯାଇପାରୁନି।
କାହିଁ ତମେ ଭଲ ଥିଲା ଯେମିତି
କରିବାକୁ ଯାଇପାରୁନି। ସକାଳୁ ମୋତେ ଧରିକି ବସେଇ ଦେଲେ।
ମାମୁନି ଆମ କଥା ଶୁଣିକି ବସି ବସି ହସୁଛି ଏଇଠି ଚାପି ଚାପିକି ସବୁବେଳେ।
କାଟ, ଭିଡ଼ିଓଟା କାଟୁନା ଟିକେ।
ଖରା ହେଇଛି ଦେଖ।
ଏମିତି କଲେ ଏମିତି।
ମୋ ବାପା ନା ସବୁବେଳେ ସବୁ ଭିଡ଼ିଓ ଗୋଲମାଲ କରିଦିଅନ୍ତି।
ସେଇଟା।
ତମେ ଟିକେ ଚୁପ୍ ରହୁନ।
ଦେଖିଲ ଖରା ଦେଖ। ଆଜି ଏଇ ସକାଳେ ବର୍ଷା ହଉଥିଲା ଜୋରେ। ସକାଳେ ଏତେ ଜୋରେ ଅନ୍ଧାର କଲା ଯେ, ପବନ ହଉଥିଲା ଯେ କୁହନି କୁହନି। ମୁଁ କହିଲି ଜୋରେ ବୋଧେ ବାତ୍ୟା ଫାତ୍ୟା ହେଇଯିବ ନା କ'ଣ। ଦେଖିଲାରୁ ଫେର ଖରା ହେଲାନି, ଜୋର ଖରା ହେଲାନି।
ହେଇନି ଏବେ ବି ଜୋର।
ଆକାଶ ଦେଖ, ପୁରା ସଫା, କେତେ ସୁନ୍ଦର ହେଇଛି ଆକାଶ। ଏଇ ଗଛ ଗୋଟେ ଆମର ଏଇଠି ଥିଲା, ଏଇ କାନ୍ଥ ସାଇଡ଼ରେ। ଆମ ତୁଳସୀ ଗଛଟା ଆମେ ଭାବିଲୁ ପୁରା ନାରାୟଣ ହେଇଯାଇଛି ନା କ'ଣ। ତାପରେ ଦେଖିଲାରୁ ପାଣି ଦେଲା ପରେ ଦେଖିଲାରୁ ପତ୍ର ବଞ୍ଚିଛି, ମାନେ ଅଗ ପତ୍ର ଗୁଡ଼ା ଅଛି। ମାନେ ଗଛଟା ଶୁଖିନି, ପତ୍ର ଗୁଡ଼ା ଶୁଖିଯାଇଛି। ଆଉ ଏଇ ପତ୍ର ବାହାରୁଛି, ଫେର ହବ, ଆଉ ଟିକେ ଟାଇମ୍ ଲାଗିବ। ଆଉ ଏଇଟା ଆମ ବାଲକୁନିରେ ଟାଙ୍ଗି ଦେଇଛୁ।
ପରିବା ଚୋପାଟା ନେଇଗଲି, ଯୋଉ ଫୁଲ ଗଛ।
ଆରେ ହାଣ୍ଡି ଭରିଯିବ, ଏଇନା ଦେଖାଯିବନି। ଏଇନା ଖାଲି ପନିପରିବାଟା, ଡାଲିଟା ସିଝା ହେଲା। ତାପରେ ଲୁଣ ପଡ଼ିବ। ଲୁଣଟା ଏପଟେ। ଆଉ ସେଇଟା ନା ନ ଶୁଖିଲେ ମୁଁ ଗ୍ରାଇଣ୍ଡର କରିବି କେମିତି? ମସଲାଟା ଗରମ ଥାଉ ଥାଉ ଇଏ କଲେ ଭଲ ହେଇଥାନ୍ତା। ଏଇ 2 ଚାମଚ ପକେଇଦେଲି, ପଛରେ ଟେଷ୍ଟ କରିକି ପକେଇବା, ଦରକାର ହେଲେ।
କ'ଣ ପକେଇନି? ଜିରା, ତାପରେ ପିଆଜ, ଡାଲଚିନି ପକେଇବା, ତେଜପତ୍ର ଗୋଟେ ପକେଇଦେବା। ଆଉ ମୋ ଖିଚୁଡ଼ିରେ ତେଜପତ୍ର ଭଲ ଲାଗୁନି।
କାହିଁ କାନ୍ଦୁଛୁ? କ'ଣ ହେଇଛି ଲୋ? ଶୋଇକି ଉଠିଲି ବୋଲି କାନ୍ଦୁଛୁ?
ସେ କାନ୍ଦୁରିଟା, ତୁ କାନ୍ଦୁରି?
ତାଙ୍କ ବାପ ଝିଅ ଖାଇବା ପାଇଁ ବସିଲେନି, ଆଲୁ କଷା ଆଉ ଖିଚୁଡ଼ି।
ୱାଓ, ମସ୍ତ ହେଇଛି, ସବୁ ଟେଷ୍ଟି ହେଇଛି।
ଆଳୁ କଷାଟା ମସ୍ତ ହେଇଛି।
ହୁଁ, ତମେ ବନେଇଛ ଆଉ ମୁଁ ଟିକେ ଖାଲି ମସଲା ଲାଷ୍ଟ ପକେଇ ଦେଇଥିଲି।
ଖେଚୁଡ଼ିଟା ଗରମ ଗରମ କଣ ଖାଇ ହବ କି ପୁଣି?
ଥଣ୍ଡା ହେଇଗଲାଣି।
ଏଟା ଇସୁର।
ନା, ଥଣ୍ଡା ହେଇନଥିବ।
ପାଣିଆ ଅଧିକ ହେଇଗଲା ମମି।
ହୁଁ। ଆଉ ଟିକେ ଭାତ ପକେଇଦେଲେ ହେଇଥାନ୍ତା, ଭଲ
ଅଧିକ ପାଣିଆ।
ନା ନା, ଠିକ ଅଛି, ଟିକେ ଥଣ୍ଡା ହେଇଗଲେ ହବ।
ହେଇଥାନ୍ତା।
ଏଇ ସାଙ୍ଗେ ସାଙ୍ଗେ ବସିବ।
ଥଣ୍ଡା ହେଲେ ବସିବ ଆହୁରି। 4ଟା 5ଟା ହେଲେ ଖାଇବୁ, ପୁରା ବସି ଯାଇଥିବ। ଏଟା ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି ତ ସେଇଥିପାଇଁ।
ଆ
ଇସୁ, ବାପା ତତେ ଡାକୁଛନ୍ତି।
ଥାଉ, ଅପେକ୍ଷା କର, ଆଗେ ଥଣ୍ଡା କର, ଚାମଚ ଦେଇକି ଏପଟ ସେପଟ କର, ଥଣ୍ଡା ହଉ। ଇସୁମା, ତମର ଥଣ୍ଡା କର ଇସୁମା।
ଇସୁ।
ତେଜପତ୍ର, ଜିରା ଗୁଣ୍ଡ ପକେଇ ନାହିଁ କି?
ସବୁ ପଡ଼ିଛି।
ତମେ ଖାଇବନି?
ମୁଁ ଖାଇମି, ତମେ ଖାଅ, ଦେଇଦିଅ ସାରିକି ବସିବି ଆଉ।
ଭୋକ ନାହିଁ ନା କଣ? ନାଇଁ।
ଭୋକ ନାହିଁ କଣ?
ତୋର କଣ ହେଇଛି ଲୋ? ତୁ ତ ଆଜି ବୁଲିକି ଆଇଲୁ ଯାଇକି ହାଟ ଆଡ଼େ।
ମୋ ଧନର କ'ଣ ହେଇଛି ମୋ ଗେଲିଟାର କ'ଣ ହେଇଛି କିଲୋ? ମୋ ଗେଲିଟାର କ'ଣ? ସେ ଟିକେ ମୋ ପାଖରେ ଆଦର ଆଦର ଖାଇବ ଏଇନା, ତାପରେ ଯାଇକି ପେଟରେ ଖାଇବ ନା ମା? ଓ ମା।
ତାର ଆଦର ଆଦର ଖାଇବ, ତାପରେ ପେଟରେ ଖାଇବ।
ଖାଲି ତ ମୁହଁ ଫୁଲେଇଲା ଆଉ, ଖାଲି ମୁହଁ ଫୁଲେଇଲା ଆଉ। ଅନଉନୁ କେମିତି ମୁହଁ ଫୁଲେଇକି ଛିଡ଼ା ହେଇଛି।
ସେ ଟିକେ ଆଦର ଆଦର ଖାଇବ ଏଇନା।
ଜେଜ କତିକି ଯିବୁ? ଜେଜ କତିକି? ହଁ ହଁ, ମାରିଦଉଛି, କହୁଛି ହଁ ଯିବି। ଜେଜ କଣ ପ୍ରିୟ ହେଇଯାଇଛି ନୁ। ଆଉ ଗାଁକୁ ଯିବା କି? ଆଉ ଯିବା, ଆଉ ଟିକେ ଯାଉ, ଆଉ ଆଉ କିଛି ଦିନ ଯାଉ ଯିବା।
ତାର ଗାଁ କଥା ମନେ ପଡୁଛି।
ସେଇଆ ହବ। ଗାଁ କଥା ମନେ ପଡୁଛି? ଏ ତାର ଗାଁ କଥା ମନେ ପଡୁଛି ଆଉ।
ଆଉ ସେ ତା ବେବିକୁ ଛାଡିକି ଆଇଛି ଆଉ ମନେ ପଡିବନି ନା?
ରଖିଦନି ଏତେ ସମୟ।